ପ୍ରେସ୍ ଲର୍ଡ଼। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୋର ଭାଇ ଓ ଭଉଣୀମାନେ, ଏହି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଆମେମାନେ ବାକ୍ୟକୁ ଯିବା। ସଦାପ୍ରଭୁ ପରମେଶ୍ୱର ଏହି ଶୁଭ ସକାଳ ସମୟରେ ଆମମାନଙ୍କ ସାଥିରେ କେଉଁ ବିଧିରେ କଥାବାର୍ତ୍ତା ହେଉଛନ୍ତି ଆମେ ଜାଣିବା। ଚାଲନ୍ତୁ, ତୃତୀୟ ଶମୁଏଲ 22 ଅଧ୍ୟାୟ 29 ପଦ ମୁଁ ଥରେ ପଢ଼ୁଛି, ଧ୍ୟାନ କରିବା, ସମସ୍ତେ ଧ୍ୟାନ ଦିଅନ୍ତୁ। ହେ ସଦାପ୍ରଭୁ, ତୁମେ ମୋର ପ୍ରଦୀପ, ପୁଣି ସଦାପ୍ରଭୁ ମୋର ଅନ୍ଧକାର ଆଲୋକମୟ କରିବେ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନଙ୍କ ଜୀବନ ଅନ୍ଧକାରରେ ଅଛି। ଆଜି ଅନେକ ଲୋକମାନଙ୍କ ଜୀବନରେ ଚିକଟି ପ୍ରଭାବ ରହିଛି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମେମାନେ ଯୌତକ ଅନ୍ଧକାର ଶକ୍ତିରେ ଆମେ ରହିବା, ସେହିତକ ଆମେମାନେ ଆତ୍ମିକରେ ଆମେ ବଢ଼ିପାରିବା ନାହିଁ। ଆମେମାନେ ଆତ୍ମିକ ଜୀବନରେ ବଢ଼ିବାକୁ ହେଲେ ଆମମାନଙ୍କ ହୃଦୟରେ ଚିକଟି ଅନ୍ଧକାର ଶକ୍ତି ନ ରହିବାର ଅଛି। ଯେଉଁମାନଙ୍କ ଶକ୍ତିରେ ପ୍ରଦୀପ ଆଲୋକିତ ହେଉଛି, ସଦାପ୍ରଭୁ ସେଇମାନଙ୍କୁ ଆତ୍ମିକରେ ବଳବାନ କରୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦାଉଦ ଏଇ ଜାଗାରେ ପ୍ରାର୍ଥନା କରୁଛନ୍ତି। କ'ଣ ପ୍ରାର୍ଥନା କରୁଛନ୍ତି ବୋଇଲେ, ହେ ସଦାପ୍ରଭୁ ପରମେଶ୍ୱର, ତୁମେ ମୋତେ ପ୍ରଦୀପ ଦେଇଅଛ, ମୁଁ ଅନ୍ଧକାରରେ ଥିଲାବେଳେ ମୋତେ ତୁମ୍ଭେ ଆଲୋକ ଦେଇଅଛ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଦାଉଦଙ୍କ ପରି ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ଦାଉଦ କିପରି ପ୍ରାର୍ଥନା କରିଥିଲେ ବୋଲେ, ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ମୀକା ପୁସ୍ତକ 7 ଅଧ୍ୟାୟ 8 ପଦରେ, ଯେଉଁମାନେ ବିଶ୍ୱାସରେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଛନ୍ତି, ସେଇମାନଙ୍କୁ ସଦାପ୍ରଭୁ ପରମେଶ୍ୱର ତାଙ୍କମାନଙ୍କ ଜୀବନକୁ ଆଲୋକିତ କରୁଛନ୍ତି। ତାଙ୍କମାନଙ୍କ ଅନ୍ଧକାର ଶକ୍ତିରେ ଥିବା ସମୟରେ ଅନ୍ଧକାର ଶକ୍ତିରୁ ବାହାର କରିକି ଆଲୋକିତ କରୁଛନ୍ତି। ପ୍ରେମରା ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁ ପରମେଶ୍ୱର ଆଲୋକିତ କରୁଛନ୍ତି, ସେମାନଙ୍କ ଜୀବନ ଆତ୍ମିକରେ ବଳବାନ ହେଉଛି। ଏହି ଛୋଟ ବାକ୍ୟ ଆମମାନଙ୍କ ଜୀବନରେ ସଫଳ ହେଉ। Praise Lord.